ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡା ଥାନା ବୁଢ଼ୀଘାଟି ଗାଁରେ ମଦ ଧରପଗଡ଼ ବେଳେ ତହସିଲଦାର ଏବଂ ଅବକାରୀ ବିଭାଗ କର୍ମଚାରୀଙ୍କୁ ନିର୍ଧୁମ ମାଡ଼ ଅଭିଯୋଗ। ତିନୋଟି ଗାଡ଼ି ଅଟକ ରଖିଛନ୍ତି ଆଦିବାସୀ। ପୋଲିସ ହେଫାଜତରେ ଚିକିତ୍ସା ନିମନ୍ତେ ତହସିଲଦାର ଅମିତ କୁମାର ନାୟକ ଏବଂ ଅବକାରୀ ବିଭାଗ କର୍ମଚାରୀଙ୍କୁ ମେଡିକାଲକୁ ନିଆଯାଇଥିବା ନେଇ ସୂଚନା ମିଳିଛି। ଗଞ୍ଜାମ ପାତ୍ରପୁର ବ୍ଲକ ଜରଡା ଥାନା ବୁଢ଼ୀଘାଟି ଗାଁରେ ମଦ ଧରପଗଡ଼ ବେଳେ ତହସିଲଦାର ଓ ଅବକାରୀ ବିଭାଗ କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ତିନୋଟି ଗାଡ଼ି ଅଟକ ରଖିଲେ ଆଦିବାସୀ। ପୋଲିସ ହେଫାଜତରେ ଚିକିତ୍ସା ନିମନ୍ତେ ତହସିଲଦାର ଏବଂ ଅବକାରୀ ବିଭାଗ କର୍ମଚାରୀଙ୍କୁ ମେଡିକାଲ ନିଆଯାଇଛି। କାଳୁଚରଣ ନାହକ ଆମ ସହିତ ଦିଗପହଣ୍ଡିର ରିପୋର୍ଟର ଯୋଡ଼ି ହୋଇଛନ୍ତି। କାଳୁଚରଣ, ବର୍ତ୍ତମାନ ସମୟରେ ସୂଚନା କ'ଣ?
ଦେଖନ୍ତୁ ସୁଶ୍ରୀ, ଯେଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡା ଥାନା ଅନ୍ତର୍ଗତ ବୁଢ଼ୀଘାଟିକୁ ଆଜି ସକାଳେ ସକାଳେ ପାତ୍ରପୁରର ତହସିଲଦାର ବା ପ୍ରଶାସନିକ ଅଧିକାରୀ ଅମିତ କୁମାର ନାୟକ ଏବଂ ସେଠିକାର ଯୋଉ ଅବକାରୀ ବିଭାଗର ଟିମ୍ ଅଛନ୍ତି, ସେମାନେ ଗୁପ୍ତ ସୂତ୍ରରୁ ସୂଚନା ପାଇ ଯେ ସେଠି ଦେଶୀ ମଦ ରୋଷେଇ କରାଯାଉଥିବା ସୂଚନା ମିଳି ସେ ଯୋଉ ଅଛି ଜରଡା ଥାନାର ବୁଢ଼ୀଘାଟି ଅଛି, ବୁଢ଼ୀଘାଟି ଉପରକୁ ଯାଇଥିଲେ ଧରପଗଡ଼ କରିବା ପାଇଁ। କିନ୍ତୁ ଧରପଗଡ଼ କରିବାକୁ ଗଲାବେଳେ ସେଠିକାର ଯୋଉ ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ ଏକତ୍ରିତ ମିଳି ବିରୋଧ କରିଥିଲେ ଏବଂ ବିରୋଧ ପରେ ଗାଡି ଉପରକୁ ଠେଲା ବର୍ଷା କରିଥିଲେ। ତାପରେ ପରେ ଅବକାରୀ ବିଭାଗର କର୍ମଚାରୀଙ୍କୁ ମାଡ଼ ମାରିଥିଲେ ଏବଂ ତହସିଲଦାରକୁ ମଧ୍ୟ ନ ଛାଡିକି ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ତାପରେ ଘଟଣାସ୍ଥଳରେ ସେ ଯୋଉ ସରକାରର ତିନିଟା ଗାଡି ଅଛି, ସରକାରୀ ଗାଡିକୁ ମଧ୍ୟ ସେମାନେ ଅଟକ ରଖିଛନ୍ତି ସେଠି। ଏବଂ ସେଠୁ ପୋଲିସର ସେଠିକାର ଯୋଉ ଫାଣ୍ଡି ଅଛି, ଜରଡା ଥାନା ଅନ୍ତର୍ଗତ ଯୋଉ ଫାଣ୍ଡି ଅଛି, ଫାଣ୍ଡିର କିଛି କର୍ମଚାରୀ ଯାଇକି ତହସିଲଦାର ଅମିତ କୁମାର ନାୟକ ଏବଂ ଅବକାରୀ ବିଭାଗର କର୍ମଚାରୀ ଯୋଉମାନଙ୍କୁ ମାଡ଼ ହେଇଛି ସେମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ନିକଟସ୍ଥ ସୁରଙ୍ଗୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଆମେ କଥା ହଉଥିଲୁ, ଚିକିଟିର SDPO ଅଛନ୍ତି, ସେ ମଧ୍ୟ କହୁଥିଲେ ଯେ ଘଟଣାସ୍ଥଳକୁ ଆମେ ପହଞ୍ଚୁଛୁ, ସମ୍ପୂର୍ଣ୍ଣ ଟିମ୍ ନେଇକି ଯାଉଛୁ। ଏବଂ ତହସିଲଦାର ଯିଏ ଅମିତ କୁମାର ନାୟକ ଅଛନ୍ତି, ଯୋଗାଯୋଗ କରିଥିଲୁ। ଅମିତ କୁମାର ନାୟକ ଏବେ ଚିକିତ୍ସିତ ହଉଛନ୍ତି ସୁରଙ୍ଗୀ ମେଡିକାଲ ଏବଂ ବହୁତ ମତେ ମାଡ଼ ହୋଇଛି ବୋଲି ସେ ମଧ୍ୟ କହିଥିବା ସୂଚନା ମିଳିଛି। ସୁଶ୍ରୀ।
କାଳୁଚରଣ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। କାଳୁଚରଣ ଆମ ସହିତ ଯୋଡ଼ି ହେଇଥିଲେ। ଗଞ୍ଜାମ ପାତ୍ରପୁରରେ ବୁଢ଼ୀଘାଟରେ ଅଭାବନୀୟ ଘଟଣା, ଯୋଉଠି ତହସିଲଦାର ଏବଂ ଅବକାରୀ ବିଭାଗର କର୍ମଚାରୀ ଯାଇଥିଲେ, ମଦକୁ ନେଇକି ଧରପଗଡ଼ କରାଯାଉଥିଲା। ସେ ସମୟରେ ଅବକାରୀ ବିଭାଗର କର୍ମଚାରୀ ଏବଂ ଯିଏ ରହିଛନ୍ତି ତହସିଲଦାର, ତାଙ୍କୁ ଆଦିବାସୀ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି ଏବଂ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।